ଅଭିଯୁକ୍ତଙ୍କୁ ଗିରଫ ସହ କର୍ମଚାରୀଙ୍କୁ ସୁରକ୍ଷା ଦାବିରେ ବ୍ଲକ କର୍ମଚାରୀଙ୍କ କଲମଛାଡ଼ ଆନ୍ଦୋଳନ ଜାରି। ଗତକାଲି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଥିଲା। ପାଲିଆ ପଞ୍ଚାୟତର ସରପଞ୍ଚ ରାଧା ସାନ୍ତାଙ୍କ ସ୍ୱାମୀ ପବିତ୍ର ସାନ୍ତା ସହ ରମେଶ ହରିଜନ ଏବଂ ଅଭୟ ସ୍ୱାଇଁଙ୍କ ବିରୁଦ୍ଧରେ ଝରିଗାଁ ବିଡିଓ ସତ୍ୟନାରାୟଣ ମେହେର ଝରିଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ପବିତ୍ର ସାନ୍ତା ମଧ୍ୟ ଝରିଗାଁ ବିଡିଓକୁ ଜାତିଆଣ ଗାଳିଗୁଲଜ କରିବା ସହ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଗାଳି କରିଥିବା ନେଇ ଝରିଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଝରିଗାଁ ପୋଲିସ ଏହି ଘଟଣାରେ ପବିତ୍ର ସାନ୍ତା ସହ ରମେଶ ହରିଜନ ଏବଂ ଅଭୟ ସ୍ୱାଇଁଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ସେହିପରି ଝରିଗାଁ ବ୍ଲକ କର୍ମଚାରୀମାନେ ବିଡିଓଙ୍କୁ ଆକ୍ରମଣ କରିଥିବା ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ସୁରକ୍ଷା ଯୋଗାଇ ଦେବା ଦାବିରେ କଲମଛାଡ଼ ଆନ୍ଦୋଳନ ଜାରି ରଖିଛନ୍ତି। ସେହିପରି ଝରିଗାଁ ବ୍ଲକର କିଛି ସରପଞ୍ଚ ସମିତି ସଭ୍ୟ ଏବଂ ଅନ୍ୟମାନେ ଝରିଗାଁ ବିଡିଓଙ୍କୁ ଗିରଫ ଦାବିରେ ତହସିଲ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରା କରି ଝରିଗାଁ ଥାନାର ସମ୍ମୁଖରେ ହରତାଳ କରିଥିଲେ। ଏମାନଙ୍କ ଅଭିଯୋଗ ପ୍ରକାରେ ଝରିଗାଁ ବିଡିଓ ପାଲିଆ ପଞ୍ଚାୟତର ସରପଞ୍ଚ ରାଧା ସାନ୍ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଏବଂ ଅନୁସୂଚିତ ଜାତି ଜନଜାତି ବ୍ୟକ୍ତିଙ୍କୁ ମାଡ଼ ମାରିଥିବା ଅଭିଯୋଗ କରି ତୁରନ୍ତ ଝରିଗାଁ ବିଡିଓ ଶ୍ରୀ ମେହେରଙ୍କୁ ଗିରଫ କରିବା ପାଇଁ ଦାବି କରି ଝରିଗାଁ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଆଜି ଝରିଗାଁ ବ୍ଲକ କର୍ମଚାରୀ କଲମଛାଡ଼ ଆନ୍ଦୋଳନ କରି ଅଭିଯୁକ୍ତଙ୍କୁ ଗିରଫ ସହ କର୍ମଚାରୀଙ୍କୁ ସୁରକ୍ଷା ନିମନ୍ତେ ଧାରଣାରେ ବସିଥିବା ବେଳେ ଅପରପକ୍ଷରେ ଝରିଗାଁ ବ୍ଲକର ନିମ୍ନ ସ୍ୱାକ୍ଷରକାରୀମାନେ ଝରିଗାଁ ବିଡିଓଙ୍କୁ ଗିରଫ ଦାବିରେ ତହସିଲ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ବାହାରି ଝରିଗାଁ ଥାନା ସମ୍ମୁଖରେ ହରତାଳ କରିଛନ୍ତି। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, 24x7 on the spot news.